ପୁଣି ଥରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା, ଯାହାକି ଏ ନେଇ ଏବେ ଏବେ ଆସୁଛି ଆଉ କିଛି ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନ ଯୋଜନାର ଯେଉଁ ଶେଷ କିସ୍ତି ରହିଥିଲା, ତାହା 2 ଅଗଷ୍ଟ 2025ରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା ଓ ଏହାପରେ ପୁଣି ଥରେ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା। ତେବେ ଆଗାମୀ କିସ୍ତିଟି କେଉଁ ତାରିଖରେ ମିଳିବ ଏବଂ ଏ ନେଇ ଯାହା ବି କିଛି ଅପଡେଟ୍ ରହିଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଏହି ପିଏମ୍ କିଷାନ ଯୋଜନାରେ ଆମ ଦେଶର ଚାଷୀମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କା ମିଳିଥାଏ ଓ ଏହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଇଥାଏ। ତେବେ 21ତମ କିସ୍ତିଟି 2 ଅଗଷ୍ଟରେ ମିଳିଥିବା ବେଳେ ଆସନ୍ତା ଦୀପାବଳି ଓ ନବରାତ୍ରି ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ। କିନ୍ତୁ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ପୂର୍ବରୁ ଯେଉଁ କିସ୍ତିଟି ମିଳିଥିଲା ବା 20ତମ କିସ୍ତିରେ ବହୁ ଜଣ ଚାଷୀ ଏଥିରୁ ଟଙ୍କା ମଧ୍ୟ ପାଇନଥିଲେ, କାରଣ ସେମାନଙ୍କର ଇ କେୱାଇସିରେ ସମସ୍ୟା ରହିଥିଲା। ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିପାରି ନଥିଲା। ତେବେ ଯଦି ଆପଣମାନଙ୍କର ବି ଇ କେୱାଇସିରେ ସମସ୍ୟା ରହିଛି, ତେବେ ଆପଣମାନେ 21ତମ କିସ୍ତି ମିଳିବା ପୂର୍ବରୁ ଏହାକୁ କ୍ଲିୟର କରାଇ ନିଅନ୍ତୁ। ତେବେ ଇଏ ଥିଲା କିଛି ଖୁସି ଖବର। ଚାଷୀମାନଙ୍କୁ ଆସନ୍ତା ଅକ୍ଟୋବର ମାସ ବା ଦୀପାବଳି ପୂର୍ବରୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଆଶା କରୁଛି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତେବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.